ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ଅକ୍ସିଜେନ୍ ସୁପରିଚାଳନା ପାଇଁ ଗଠନ ହୋଇଛି ଟାସ୍କଫୋର୍ସ। ରାଜ୍ୟ ସରକାର 9 ଜଣିଆ ଟାସ୍କଫୋର୍ସ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ହୋଇଛନ୍ତି ଟାସ୍କଫୋର୍ସର ଅଧ୍ୟକ୍ଷ। ଏ ଟାସ୍କଫୋର୍ସରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ, ପୂର୍ତ୍ତ ସଚିବ, ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଏହି କମିଟିରେ ସାମିଲ ଅଛନ୍ତି। ଏ ଟାସ୍କଫୋର୍ସ 6ଟି କ୍ଷେତ୍ରରେ କାମ କରିବ, ଯେଉଁଥିରେ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ଓ ବିତରଣର ତଦାରଖ କରିବା ହେବ ପ୍ରମୁଖ କାର୍ଯ୍ୟ। ରାଜ୍ୟର ଅକ୍ସିଜେନ୍ ପରିଚାଳନା ନେଇ ଦୀର୍ଘମିଆଦୀ ଯୋଜନା ଉପରେ ଏହି ଟାସ୍କଫୋର୍ସ କାମ କରୁଛି। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସାରା ରାଜ୍ୟରେ ଆସନ୍ତା 24 ତାରିଖରୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା କରାଯିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଆଗୁଆ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଶା, ଏଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କ ଅକ୍ସିଜେନ୍ ଯାଞ୍ଚ କରିବା ସହିତ ଥର୍ମାଲ ସ୍କ୍ରିନିଂ କରିବେ। ସେପଟେ ସରପଞ୍ଚଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିବା ପରେ ତତ୍ପର ହୋଇଛନ୍ତି ସରପଞ୍ଚ।
କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ ପଦକ୍ଷେପ। ରାଜ୍ୟର ସବୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବୁଧବାରଠାରୁ ଜିଲ୍ଲାରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ନିଷ୍ପତ୍ତି ନେଇଛି ପ୍ରଶାସନ। ଏଥିପାଇଁ ବିଏମ୍ସି କମିଶନର ସମସ୍ତ ଉପଜିଲ୍ଲାପାଳଙ୍କୁ ନିଜ ଅଞ୍ଚଳରେ କିଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ସେ ନେଇ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ସହରରେ ଏଥିପାଇଁ ଗଠନ ହୋଇଛି 120ଟି ଟିମ୍। ଟିମ୍ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ସମସ୍ତ ପ୍ରକାରର ତଥ୍ୟ ସଂଗ୍ରହ କରିବ। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ପଚାରି ବୁଝିବେ। ସେହିପରି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ସଜାଗ ହୋଇଛି ଆଶା, ଏଏନ୍ଏମ୍ ଓ ଅଙ୍ଗନବାଡ଼ି କର୍ମୀ। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାର ତଦାରଖ କରିବେ ଆର୍ଆର୍ଟି ଟିମ୍। ଆଉ ପ୍ରତିଦିନର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେବେ ଟିମ୍ ସଦସ୍ୟ।
ସ୍ପେସିଫିକାଲି ଅକ୍ସିଜେନ୍ ଚେକିଂ କ୍ୟାମ୍ପେନ୍ ଉପରେ ଫୋକସ୍ କରାଯାଉଛି, ଯେ କି ଡୋର୍ ଟୁ ଡୋର୍ ଯାଇକି ଆମର ଆଶା, ଅଙ୍ଗନବାଡ଼ି ୱାର୍କର୍ସ ଆଣ୍ଡ ଏଏନ୍ଏମ୍ ଯେଉଁ ଅଛନ୍ତି ଦେଖିବେ କି ଅକ୍ସିଜେନ୍ ସାଚୁରେସନ୍, ସ୍ପେସିଫିକାଲି ଯେଉଁ ଘର ଭିତରେ ଯଦି କିଏ ଇଲ୍ ଅଛି, ମାନେ ତାକୁ କିଛି ଇଏ ଅଛି, ମାନେ ଡିସିଜ୍ ଅଛି, ତ ତାଙ୍କର ହିଁ ଅକ୍ସିଜେନ୍ ଚେକିଂ କରିକି ଦେଖିବେ। ତ ଯାହାକୁ ଦରକାର ତାଙ୍କୁ ଆମେ ରେଫର ମଧ୍ୟ କରିବୁ।
ସମସ୍ତଙ୍କୁ ଘର ଘର ବୁଲି ବୁଲି ସମସ୍ତଙ୍କୁ ଅକ୍ସିମିଟର ପରୀକ୍ଷା, ଟେମ୍ପରେଚର ଦେଖିବୁ। ସେ ଭିତରୁ ଯାହାର ଅଧିକ ଟେମ୍ପରେଚର ଆସୁଛି, ସେ ଡକ୍ଟର ପରାମର୍ଶ ନେଇକି ସେମାନଙ୍କୁ ଚିକିତ୍ସିତ ହେଲା ପରେ ଆମେ ସେମାନଙ୍କୁ ସଚେତନ କରେଇକି ଆଉ ଯେଉଁ ଅନ୍ୟ ଲୋକମାନେ ରହୁଛନ୍ତି ସେମାନଙ୍କୁ ମାସ୍କ ଓ ସାନିଟାଇଜ ବ୍ୟବହାର କରି ସାମାଜିକ ଦୂରତା ଓ ବାହାରକୁ ଦରକାରୀ ସ୍ତରରେ ହିଁ ଯିବେ।
ସେପଟେ ଗତବର୍ଷ ଭଳି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ସରପଞ୍ଚମାନେ। ପଞ୍ଚାୟତକୁ କିଭଳି ଭାବେ କରୋନା ମୁକ୍ତ କରାଯିବ ସେ ନେଇ ନିଜର ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଜିଲ୍ଲାର ବୋରିଗାଁ ସରପଞ୍ଚ ପଞ୍ଚାୟତର ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, କୋଭିଡ ମନିଟରଙ୍କୁ ନେଇ ବିଭିନ୍ନ ସମୟରେ ବୈଠକ କରିଛନ୍ତି। ଆଉ କିଛି ସରପଞ୍ଚ ବି ଜିଲ୍ଲାପାଳ କ୍ଷମତା ପାଇବା ପରେ ଏହାର ସଦୁପଯୋଗ ନେଇ ଲାଗି ପଡ଼ିଛନ୍ତି। ଆବଶ୍ୟକ ହେଲେ ନିଜ ପଞ୍ଚାୟତରେ ଲକଡାଉନ, ସଟଡାଉନ ଭଳି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବାଠାରୁ ଆରମ୍ଭ କରି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା, ଲୋକଙ୍କ ସୁବିଧା ଅସୁବିଧା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପଞ୍ଚାୟତକୁ କରୋନା ମୁକ୍ତ କରିବାରେ ସରପଞ୍ଚଙ୍କ ନିକଟରୁ ସଫଳତା ଆଶା ରଖିଛନ୍ତି ଗ୍ରାମବାସୀ।
ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍, ଡକ୍ଟର ଟିମ୍ ସମସ୍ତେ ମିଶି ଆମେ ସବୁ ଲୋକଙ୍କୁ ସଚେତନ କରାଉଛୁ, ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ, ସାନିଟାଇଜ୍ କରିବା ପାଇଁ ଏବଂ କୌଣସି ଜାଗାରେ ଗହଳି ନ କରିବା ପାଇଁ ମୁଁ ପ୍ରତି ଲୋକକୁ ଅନୁରୋଧ କରୁଅଛି।
ସରକାର ଆମକୁ ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ଠିକ୍ ଅଛି। ସେ ଅନୁସାରେ ଆମେ ଜିଲ୍ଲାପାଳ କ୍ଷମତାକୁ ଉପଯୋଗ କରି ଆମେ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବୁ କିମ୍ବା ଲକଡାଉନ୍ ସଟଡାଉନ୍ କରିପାରିବୁ, ଲୋକଙ୍କୁ ସଚେତନ ବାରମ୍ବାର କରାଇପାରିବୁ।
ଆରଥର ଯେଉଁ ପ୍ରକାର ଭାବେ ସରପଞ୍ଚମାନେ ଦାୟିତ୍ୱ ନେଇକରି, ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇକରି ସେ କରୋନାର ସମ୍ପୂର୍ଣ୍ଣ ବିଲୋପ କରିଥିଲେ, ଏ ଦ୍ୱିତୀୟ ଲହର ପାଇଁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି ଗ୍ରାମବାସୀ ହିସାବରେ।
ଗତବର୍ଷ କରୋନାର ପ୍ରଥମ ଲହର ସମୟରେ ଜିଲ୍ଲାରେ 10ରୁ ଅଧିକ ଥର ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିଲା, ଯାହାଫଳରେ ଲକ୍ଷଣ ଲୁଚାଉଥିବା ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଗଞ୍ଜାମରୁ ଅଜିତ ଦାସଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।